ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜିର ବିଶେଷ ପବିତ୍ର ଉପାସନାର ଦିନରେ ଆମେ ସମସ୍ତଙ୍କୁ ତାଙ୍କରି ଉପାସନା ମଧ୍ୟକୁ ଆସିବା ପାଇଁ ପ୍ରଭୁ ସୁନ୍ଦର ଆହ୍ୱାନ ଦେଲେ। ତେଣୁ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ କହିବା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଜି ପ୍ରଭୁଙ୍କର ଆରାଧନା ଉପାସନାର ଦିନ। ଆଜି ଆମେ ଯେତେ ପ୍ରଶଂସା କରୁ ସେତେ ପ୍ରଭୁଙ୍କର ଗୌରବ ଏବଂ ତାଙ୍କଠାରୁ ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ସମୟ ମଧ୍ୟ। ତେଣୁ ପ୍ରଭୁ ଏହିପରି ଏକ ସୁନ୍ଦର ଦିନରେ ତାଙ୍କରି ଉପାସନା ମଧ୍ୟକୁ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ଆସିବାକୁ ଦେଲେ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇବା ସହିତ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ଆମେ ପ୍ରତ୍ୟେକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପ୍ରଭୁ ସଦାପ୍ରଭୁ ପରମେଶ୍ୱର, ତୁମରି ଧନ୍ୟବାଦ ଗୌରବ ପ୍ରଶଂସା କରୁଅଛୁ ରାଜା। ତୁମେ ଜୀବିତ ପରମେଶ୍ୱର, ନ୍ୟାୟବାନ ପରମେଶ୍ୱର, ପ୍ରେମିକ ପରମେଶ୍ୱର, ସର୍ବଦା ଆମମାନଙ୍କର ମନୋଯୋଗୀ ପରମେଶ୍ୱର। ହେ ସଦାପ୍ରଭୁ ପରମେଶ୍ୱର, ତୁମରି ଗୌରବ କରୁଅଛୁ। ଦେଖୁ ଦେଖୁ ପ୍ରଭୁ ମାସର ତୃତୀୟ ସପ୍ତାହ ଆଜିର ଉପାସନାର ଦିନରେ ପ୍ରଭୁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ଦେଲ, ତୁମରି ନିକଟବର୍ତ୍ତୀ ହେବା ପାଇଁ ଦେଲ, ତୁମରି ଶରଣାଗତ ହେବା ପାଇଁ ଦେଲ। ପ୍ରଭୁ ଆମେ ତୁମରି ଗୌରବ କରୁଅଛୁ ରାଜା। ଆଜିର ଉପାସନାରେ ଆମେ ପ୍ରତ୍ୟେକ ତୁମ ନିକଟକୁ ଆସିଅଛୁ, କାରଣ ପ୍ରଭୁ ତୁମେ ଆମମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା ଦିନମାନଙ୍କରେ ଆମମାନଙ୍କର ନିକଟବର୍ତ୍ତୀ ସହାୟ ପରମେଶ୍ୱର। ଆମେ ତୁମରି ଧନ୍ୟବାଦ ଦେଉଛୁ। ତୁମ ନିକଟକୁ ଆସି ଆମେ ଭରସା ପ୍ରାପ୍ତ ହେଉ, ତୁମ ନିକଟକୁ ଆସି ଆମେ ପ୍ରଭୁ ଶାନ୍ତି ପ୍ରାପ୍ତ ହେଇଥାଉ, ତୁମ ନିକଟକୁ ଆସି ପ୍ରଭୁ ଆମମାନଙ୍କର ଜୀବନକୁ ପ୍ରଭୁ ସମସ୍ତ ପ୍ରକାର ବିପଦରୁ ପ୍ରଭୁ ଆମେ ରକ୍ଷା ପାଇଥାଉ। ତୁମକୁ ଧନ୍ୟବାଦ ଦେଉଛୁ। ଏହି ସୁନ୍ଦର ସୁଯୋଗ, ଏହି ସୁନ୍ଦର ଆହ୍ୱାନ ପ୍ରଭୁ ତୁମେ ଆମମାନଙ୍କୁ ଦେଇଥିବାରୁ ପ୍ରଭୁ ତୁମରି ଗୌରବ କରୁଅଛୁ। ଏତେବେଳେ ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଜି ଆମେ ପ୍ରତ୍ୟେକ ତୁମ ନିକଟକୁ ଆସିଅଛୁ। ପ୍ରତ୍ୟେକଙ୍କର ମନରେ ଅନେକ ପ୍ରକାର ଆଶା ଆକାଂକ୍ଷା ରହିଛି। ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରଭୁ ତୁମେ ଦୟା କର। ଜୀବନର ଯେତେ ପ୍ରକାର ଦୁର୍ବଳତା ଅଛି, ସେ ଦୁର୍ବଳତା ମଧ୍ୟରେ ତୁମରି ଶକ୍ତିରେ ସିଦ୍ଧ, ଏହା ଆମେ ବିଶ୍ୱାସ କରି ପ୍ରଭୁ ତୁମ ନିକଟକୁ ଆସିଅଛୁ। ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କର। ପ୍ରଭୁ ଆଜିର ଉପାସନାରେ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ। ସତ୍ୟ ଆତ୍ମାରେ ତୁମରି ଉପାସନା କରିବା ପାଇଁ ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହୁଅ। ଗୌରବ ପ୍ରଶଂସା ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। Hallelujah, hallelujah, hallelujah. ଆସନ୍ତୁ ଏହି ସମୟରେ ଆଜିର ଉପାସନାରେ ଆମେ ପ୍ରଭୁଙ୍କର ଗୌରବ ପାଇଁ ଗୋଟେ ଗୀତ ଆମମାନେ ବୋଲିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆଉ କିଛି ପିଲାମାନେ ଅଛନ୍ତି, ସେମାନେ ସମ୍ମୁଖକୁ ଆସିବେ। ସେମାନେ ଗୋଟିଏ ଗୀତ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା ଗୌରବ କରୁଥିବା ସମୟରେ ଆମେ ମଧ୍ୟ ସେମାନଙ୍କର ଗୀତରେ କରତାଳି ସହିତ ପ୍ରଭୁଙ୍କର ଆରାଧନା କରିବା।
ଏହି ସମୟରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମ ହୁଏତ ସରିଆସିଛି। ବିଶେଷ ମୁଖ୍ୟ ବିଷୟ ଅଛି ଈଶ୍ୱରଙ୍କର ବାକ୍ୟ, ଯେଉଁ ବାକ୍ୟ କି ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନକୁ ପ୍ରସ୍ତୁତ କରିଥାଏ, ସଜାଡ଼ିଥାଏ। ଆଜିର ବିଶେଷ ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ କଟକଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ସମ୍ମାନୀୟ ଆଚାର୍ଯ୍ୟ ଡକ୍ଟର ନିହାର କୁମାର ବର୍ଦ୍ଧନ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ତାଙ୍କ ନିକଟରେ ହୃଦୟର କୃତଜ୍ଞତା ଜଣାଇବା ସହିତ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଆମେ ନିଶ୍ଚିତ ଆନନ୍ଦିତ ଅଟୁ। ପ୍ରଭୁଙ୍କର ଦାସ କଟକଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀରେ ଏତେ ବ୍ୟସ୍ତ କାର୍ଯ୍ୟ ଥିଲେ ମଧ୍ୟ ଆମ ପାଇଁ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ତେଣୁ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଛୋଟ କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରୁ। ପ୍ରଭୁ ଏ ସମସ୍ତ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ମୁଁ ଅନୁରୋଧ କରେ, ପ୍ରଭୁଙ୍କର ଦାସ ଆସିବେ ଏବଂ ବାକ୍ୟ ଦେଇ ଆମେ ପ୍ରତ୍ୟେକଙ୍କୁ ଆଗେଇ ନେବେ।
ସର୍ବପ୍ରଥମେ ପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହିପରି ଏକ ପବିତ୍ର ଦିନରେ ପ୍ରଭୁ ଆମମାନଙ୍କୁ ଏକତ୍ର କରିଅଛନ୍ତି। ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିମନ୍ତେ ଉପାସନାର ଦିନ ବଡ଼ ଆଶୀର୍ବାଦର ଦିନ। Hallelujah, hallelujah. କାରଣ ଆମମାନେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆମମାନଙ୍କର ଏକମାତ୍ର ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସିଥାଉ। ଜଣେ ମୋତେ ପଚାରୁଥିଲେ ଯେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, କେଉଁ ଦିନ ଆମମାନେ ଭଲ ବସ୍ତ୍ର ପରିଧାନ କରିବା, କେଉଁ ଦିନ ଆମମାନେ ସୁନ୍ଦର ବସ୍ତ୍ର ପିନ୍ଧିବା। ତେବେ ପିଲାମାନେ ବିଭିନ୍ନ ଉତ୍ତର ଆମମାନେ ଦେଉଥିଲୁ। କିଏ କିଏ କହିଲୁ, ଆମେ ଯେତେବେଳେ ବାହାଘରକୁ ଯିବୁ ସେଦିନ ଭଲ ବସ୍ତ୍ର ପିନ୍ଧିବା କଥା। ଆଉ କେତେ ପିଲାମାନେ କହିଲେ, ଯେଉଁ ବଡ଼ ଦିନ ଆସିବ, ବଡ଼ ଦିନ ଦିନ ଆମମାନେ ଭଲ ପୋଷାକ ପିନ୍ଧିବା କଥା। ଆଉ କିଏ କହିଲେ, ଯେତେବେଳେ ଆମେ କୁଣିଆ ଘରକୁ ଯାଉ ସେତେବେଳେ ଆମମାନେ ଭଲ ବସ୍ତ୍ର ପିନ୍ଧିକିରି ଯାଉ। ତେବେ ସେହି ବାଳକ ସେ କ'ଣ କହିଲେ ପିଲାମାନଙ୍କୁ, ସଣ୍ଡେ ସ୍କୁଲର ପିଲାମାନଙ୍କୁ, ନାଇଁ ପିଲାମାନେ, ଆମମାନେ କୁଣିଆ ଗଲେ ଭଲ ପୋଷାକ ପିନ୍ଧିବା ଏବଂ ଭୋଜିକୁ ଗଲେ ଭଲ ପୋଷାକ ପିନ୍ଧିବା, କାହା ଘରକୁ ଗଲେ ଭଲ ପୋଷାକ ପିନ୍ଧିବା, କିନ୍ତୁ ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା, ତାଙ୍କର ଯେଉଁ ଦିନ କି ଉପାସନାର ଦିନ, ତାଙ୍କୁ ଭେଟିବାକୁ ଗଲାବେଳେ ଆମମାନେ ଭଲ ବସ୍ତ୍ର, ସଫା ବସ୍ତ୍ର ପିନ୍ଧିକିରି ଆସିବା କଥା। ହାଲେଲୁୟା। କାରଣ ଆମମାନେ ପ୍ରଭୁ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସୁଅଛୁ। କେବଳ ଭଲ ବସ୍ତ୍ର ପିନ୍ଧିବା ତା ନୁହଁ, ଆମମାନଙ୍କର ବାହ୍ୟିକ ବସ୍ତ୍ର ଅପେକ୍ଷା ଆମର ଭିତରର ବସ୍ତ୍ର, ଆମର ଭିତରର ପୁରୁଷ ମଧ୍ୟ ନିର୍ମଳ ହେବା ଆବଶ୍ୟକ। ଆମମାନେ ଯେପରି ଆମର ଶରୀରକୁ ଜଳରେ ଧୌତ କରୁ, ଆମମାନେ ତାକୁ ଧୋଇ ସଫା କରୁ, ସାବୁନ ଲଗେଇକିରି ସଫା କରୁ, କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ତୁମେ ଯେତେ ସାବୁନ ଲଗେଇକିରି ତମେ ମାଜି ହେଲେ ମଧ୍ୟ ତୁମର ପାପ କ'ଣ ହବ ନାହିଁ, ସଫା ହବ ନାହିଁ। ତେବେ ଆମର ଆନ୍ତରିକ ଯେଉଁ ପୁରୁଷ ଅଛନ୍ତି, ଯେଉଁ ଭିତରେ ଆଉ ଜଣେ ଯେଉଁ ପୁରୁଷ ଅଛନ୍ତି, ତାଙ୍କୁ ଆମେ ଭଲ ବସ୍ତ୍ର ପିନ୍ଧେଇକିରି ଈଶ୍ୱରଙ୍କର ମନ୍ଦିର ମଧ୍ୟକୁ ଆସିବା ଆବଶ୍ୟକ। ଈଶ୍ୱରଙ୍କର ମନ୍ଦିର ମଧ୍ୟରେ ତାଙ୍କର ଉପସ୍ଥିତି ଥାଏ ଆଉ ସେ ଆମମାନଙ୍କୁ କଥା କୁହନ୍ତି। ଆଜି ଦିନ ସେ ମୃତ୍ୟୁକୁ ଜୟ କରି ଉଠିଥିଲେ। ଯଦି ସେ ମୃତ୍ୟୁକୁ ଜୟ କରି ଉଠି ନଥାନ୍ତେ, ଆମର ବିଶ୍ୱାସ ବୃଥା ହେଇଯାଇଥାନ୍ତା। Hallelujah, hallelujah. ଏପରି ଜଗତରେ କୌଣସି ଦେବଦେବୀ ନାହାନ୍ତି କି ପରମେଶ୍ୱର ନାହାନ୍ତି ଯେ ସେମାନେ କହିବେ ଯେ ମୁଁ ପୁନରୁତ୍ଥାନ ଓ ଜୀବନ ବୋଲି। କିନ୍ତୁ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କି କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ କେହି ମୋ ଠାରେ ବିଶ୍ୱାସ କରେ ସେ କ'ଣ ହେବ? ଯଦ୍ୟପି ସେ ମରିବ, ତଥାପି ସେ ବଞ୍ଚିବ। ଅର୍ଥାତ୍ ଆମମାନେ ଶାରୀରିକ ଭାବରେ ମୃତ୍ୟୁବରଣ କଲେ ମଧ୍ୟ ଆତ୍ମିକ ଭାବରେ ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନେ ବାସ କରିବା। ମୃତ୍ୟୁ ଆମମାନଙ୍କୁ ଗ୍ରାସ କରିପାରିବ ନାହିଁ।
ଏଇ ବାହ୍ୟିକ ଶରୀର ନଷ୍ଟ ହେଲେ ମଧ୍ୟ ଆମର ଆନ୍ତରିକ ପୁରୁଷ କେବେ ହେଲେ ନଷ୍ଟ ହେବ ନାହିଁ। ପ୍ରଭୁ ଆଜି ତାଙ୍କରି ମେଜ ନିକଟକୁ ଆସିଲା ବେଳେ ଆଉ ଗୋଟିଏ କଥା ଆମେ ପଢ଼ିବା, ଯାହାକି ଯୋହନଙ୍କ ଲିଖିତ ସୁସମାଚାର, ଯଦି ଆମେ ତାର 6 ଅଧ୍ୟାୟ ତାର 53 ପଦ ଆମେ ପଢ଼ିବା, 53 ଏବଂ 54 ପଦ ମୁଁ ପଢ଼ିବି, ଆପଣମାନେ ମନ ଦେଇ ଶୁଣନ୍ତୁ। ଯୋହନଙ୍କ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାର 53 ଏବଂ 54 ପଦ, ତା ତଳକୁ ମଧ୍ୟ କିଛି ଅଂଶ ମୁଁ ପଢ଼ିବି। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କର ରକ୍ତ ପାନ ନ କଲେ ତୁମ୍ଭମାନଙ୍କଠାରେ ଜୀବନ ନାହିଁ। ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ। ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ ଓ ମୁଁ ତାହାଠାରେ ରହେ। ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯେ ମୋତେ ଭୋଜନ କରେ, ସେ ମଧ୍ୟ ମୋ ହେତୁ ଜୀବିତ ରହିବ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟ ମଣ୍ଡଳୀ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ଶରୀର ଓ ତାଙ୍କରି ରକ୍ତ ଦାନ କରିଅଛନ୍ତି। ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଆପଣାର ଶରୀର ଓ ଆପଣାର ରକ୍ତ ସେ ପ୍ରଦାନ କରିଅଛନ୍ତି। କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଜଗତକୁ ଆସିବାର ଲକ୍ଷ୍ୟ କ'ଣ ଥିଲା? ଯାହାକି ମାଥିଉ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ ତାର 21 ପଦରେ କ'ଣ ବୋଲି ଲେଖା ଅଛି? ମାଥିଉଙ୍କ ଲିଖିତ ସୁସମାଚାର ତାର 1 ଅଧ୍ୟାୟ ତାର 21 ପଦରେ କ'ଣ ଲେଖା ଅଛି? ଯେ ତୁମେ ଏକ ପୁତ୍ର, ପଢ଼ିଦିଅ।
ସେ ପୁତ୍ର ପ୍ରସବ କରିବେ।
ସେ ପୁତ୍ର ପ୍ରସବ କରିବେ।
ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ।
ହଁ, ତାହାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ପରିତ୍ରାଣ କରିବେ ନାଇଁ? ଆଉ ସେ ପୁତ୍ର ପ୍ରସବ କରିବେ ଆଉ ତାହାଙ୍କର ନାମ ଯୀଶୁ ଦେବ, କାରଣ ସେ ଏଇ ଜଗତକୁ ଆସିବାର ଲକ୍ଷ୍ୟ ହେଲା କ'ଣ? ଆମମାନଙ୍କୁ ପାପରୁ ପରିତ୍ରାଣ କରିବା ପାଇଁ। ରୋଗରୁ ଉଦ୍ଧାର କରିବା ପାଇଁ ଔଷଧ ଅଛି, ଜ୍ୱରରୁ ଉଦ୍ଧାର କରିବା ପାଇଁ ଔଷଧ ଅଛି, ମୁଣ୍ଡ ବିନ୍ଧିଲେ ଔଷଧ ଅଛି, ଛାତି ବିନ୍ଧିଲେ ଔଷଧ ଅଛି, ଗୋଡ଼ ବିନ୍ଧିଲେ ଔଷଧ ଅଛି, କିନ୍ତୁ ପାପରୁ ମୁକ୍ତି ପାଇବା ପାଇଁ କୌଣସି ଔଷଧ ନାହିଁ। ପାପରୁ ଉଦ୍ଧାର ପାଇବା ପାଇଁ ହେଲେ ସେ କାଲବରୀ କ୍ରୁଶରେ ହତ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ସେଥିରେ ହିଁ ପରିତ୍ରାଣ ଅଛି, ସେଥିରେ ହିଁ ଆମମାନଙ୍କର ପରିତ୍ରାଣ ରହିଛି। ତା ବିନା ଆମମାନଙ୍କର ପରିତ୍ରାଣ ନାହିଁ। ଆଜି ଆମମାନେ ଆନନ୍ଦିତ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ତ୍ରାଣକର୍ତ୍ତା କରି ଗ୍ରହଣ କରିଅଛୁ, ଜଳରେ ବାପ୍ତିସ୍ମ ନେଇଅଛୁ ଏବଂ ଈଶ୍ୱରଙ୍କର ମେଜର ଅଂଶୀ ହେଉଅଛୁ। ଏହି ମେଜ ପ୍ରଭୁ ଆଜି ଆମମାନଙ୍କ ନିମନ୍ତେ ପ୍ରଦାନ କରିଅଛନ୍ତି। କାହିଁକି ଏ ମେଜ ପ୍ରଦାନ କରିଅଛନ୍ତି? ଅନେକ ସମୟରେ ଆମେ କ'ଣ ମନେ କରୁ? ଆମେ ଯୋଗ୍ୟ ନୋହୁଁ ଈଶ୍ୱରଙ୍କର ସହିତ ବସି ତାଙ୍କର ରକ୍ତ ମାଂସକୁ ଭୋଜନ କରିବା ପାଇଁ ଆମେ ଯୋଗ୍ୟ ନୋହୁଁ ବୋଲି ମନେ କରୁ। ହଁ ପ୍ରିୟ ବନ୍ଧୁମାନେ, କେହି ଆମେ ଯୋଗ୍ୟ ନୋହୁଁ ନା। ବାକ୍ୟରେ କ'ଣ ବୋଲି ଲେଖା ଅଛି ନା, ଜଣେ ମଧ୍ୟ ଧାର୍ମିକ ନୁହନ୍ତି, ଜଣେ ମଧ୍ୟ ଧାର୍ମିକ ନୁହନ୍ତି। ତେବେ କିଏ ଯୋଗ୍ୟ ହେବ? ମାଥିଉ ଲିଖିତ ସୁସମାଚାର ତାର 9 ଅଧ୍ୟାୟ ତାର ଯଦି 10 ପଦ ଆମମାନେ ପାଠ କରିବା, ସେଥିରେ ଗୋଟେ କଥା ଲେଖା ଅଛି ଯେ ପ୍ରଭୁ ଯୀଶୁ ଯେତେବେଳେ ଭୋଜନରେ ବସିଲେ, ପଢନ୍ତୁ।
ଆଉ ଯୀଶୁ ଗୃହରେ ଭୋଜନ କରିବା ବସିବା ସମୟରେ,
ବସିବା ସମୟରେ,
ଦେଖ, ଅନେକ କରଗ୍ରାହୀ ଏବଂ ପାପୀ ଆସି
ଦେଖ, ଅନେକ କରଗ୍ରାହୀ
ଏବଂ ପାପୀ ଆସି।
ହଁ, ଧୀରେ ଧୀରେ ପଢ, ଏତେ ପାଟି କରିବା ଦରକାର। ହଁ, ପାପୀ ଆସି, ହଁ।
ଆସି ତାହାଙ୍କ ଓ ତାହାଙ୍କର ଶିଷ୍ୟମାନଙ୍କ ସଙ୍ଗରେ ବସିଲେ।
ତାହାଙ୍କର ଶିଷ୍ୟମାନଙ୍କ ସଙ୍ଗରେ ବସିଲେ। କୋଉମାନେ ବସିଲେ? କରଗ୍ରାହୀ ଆଉ ପାପୀମାନେ। ନାଇଁ, ଲୋକମାନେ କଣ କହିଲେ? ଏଇ ଦେଖ, କରଗ୍ରାହୀ ମାନେ, ପାପୀ ମାନେ ଯୀଶୁଙ୍କ ସହିତ, ଶିଷ୍ୟମାନଙ୍କର ସହିତ ବସିଛନ୍ତି ବୋଲି କହିଲେ। ଆରେ, ତମେ ହିଁ ଖାଲି ଚିହ୍ନି ପାରୁଛ, ଯୀଶୁ ଚିହ୍ନି ପାରୁନାହାନ୍ତି ତାଙ୍କୁ? ହଁ, ନାଇଁ, ଯୋଉମାନେ କହିଲେ ସେମାନେ ଖାଲି ଚିହ୍ନିଲେ ଯେ ଏ ଲୋକମାନେ ପାପୀମାନେ, ଏ ଲୋକମାନେ କରଗ୍ରାହୀ ଲୋକମାନେ। ଯୀଶୁ କଣ ଚିହ୍ନି ନଥିଲେ? ହଁ, ପ୍ରିୟ ବନ୍ଧୁମାନେ, ଆମମାନେ ମଧ୍ୟ ପାପୀ, ଆମମାନେ ମଧ୍ୟ କରଗ୍ରାହୀ ଠାରୁ ମଧ୍ୟ ହୀନ। ଆମମାନଙ୍କର ହୃଦୟ ମଧ୍ୟରେ ମନ୍ଦ ଭରି ରହିଛି। ଆମେ ବାହାରେ ଯେତେ ସଫାସୁତୁରା ହେଲେ ମଧ୍ୟ ଆମର ଭିତରେ ସମସ୍ତ ମନ୍ଦ ବିଷୟ ରହିଥାଏ। କିଏ ଜାଣିପାରେ ଆମର ଭିତରର କଥା? କିଏ ଜାଣିପାରେ ଆମ ହୃଦୟର କଥା? କିନ୍ତୁ ପ୍ରଭୁଙ୍କର ନିକଟକୁ ଯେତେବେଳେ ଆମେ ଆସୁ, ଆମେ ଲୋକଙ୍କ ଦୃଷ୍ଟିରେ ପାପୀ ହେଲେ ମଧ୍ୟ ଆମେ ଖ୍ରୀଷ୍ଟଙ୍କ ଦୃଷ୍ଟିରେ ତାଙ୍କର ସନ୍ତାନ ହେଇ ବସିବାକୁ ପଡ଼ିବ। ହାଲେଲୁୟା। ଆମେ ଲୋକଙ୍କ ଦୃଷ୍ଟିରେ ପାପୀ ହେଇପାରୁ, କରଗ୍ରାହୀ ହେଇପାରୁ, ଦୁଷ୍ଟ ହେଇପାରୁ, ଗୁଣ୍ଡା ହେଇପାରୁ, ଗୋଟେ ଦୁଷ୍ଟା ସ୍ତ୍ରୀ ହେଇପାରୁ, କିନ୍ତୁ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଯେତେବେଳେ ଆସୁ, ଈଶ୍ୱରଙ୍କ ଦୃଷ୍ଟିରେ ଆମେ କଣ ଦେଖାଯାଉଛୁ? କାହିଁକି ପ୍ରଭୁ ସେମାନଙ୍କୁ ତାଙ୍କ ସହିତ ବସିବାକୁ ଅନୁମତି ଦେଲେ? କାରଣ ସେମାନଙ୍କୁ ସେ ତାଙ୍କର ସନ୍ତାନ ଭାବରେ ଦେଖିଲେ, ତାଙ୍କର ସନ୍ତାନ ବୋଲି ଦେଖିଲେ। ଯାହାର ଛୁଆ ସେ ବାପା ମା ପାଇଁ ଅତି ପ୍ରିୟ, ହଁ କି ନାହିଁ? ହଁ, ସେ କଳା ହେଇଥାଉ, ସେ ଗୋରା ହେଇଥାଉ, ସେ ବାଙ୍ଗରା ହେଇଥାଉ କି ଲମ୍ବା ହେଇଥାଉ, ତାର ନାକ ଚେପ୍ଟା ହେଇଥାଉ କି ଠିଆ ହେଇଥାଉ, ଯାହାର ବାପା ମାକୁ ତାର ସନ୍ତାନ କଣ ନାଇଁ, ସେଇଟା ଅଛି। ତେଣୁକରି ଆମେ ବଞ୍ଚି ଯାଇଛୁ। ଯଦି ବାପା ମା ଦେଖିଦେଲେ ଏ ପିଲାଟା ଏତେ କଳା ହେଇକରି ଜନ୍ମ ହେଲା, ମାରିଦିଅ, ମାରିଦେଇଥାନ୍ତେ ନାଇଁ। କିନ୍ତୁ ଜନ୍ମ ହେଇଥିବା ସନ୍ତାନକୁ ସେମାନେ ପ୍ରେମ କରନ୍ତି। ଠିକ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ପ୍ରାଣ ଦେଇ ଆପଣମାନଙ୍କୁ ମତେ କିଣିଥିବାରୁ ଆମେ ଯେତେବେଳେ କାନ୍ଦି କାନ୍ଦି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସୁ, ସେ ଆମମାନଙ୍କୁ ପାପୀ ବୋଲି ଦେଖନ୍ତି ନାହିଁ, ମୋର ସନ୍ତାନ ବୋଲି ଦେଖନ୍ତି। ତେଣୁ ସେଦିନ ପାପୀମାନେ, କରଗ୍ରାହୀମାନେ ଯଦି ଯାଇକି ବସିପାରିଲେ, ଆପଣ ଆଜି ମଧ୍ୟ, ମୁଁ ଆଉ ଆପଣମାନେ ଆଜି ଆସି ତାଙ୍କ ସାନ୍ନିଧ୍ୟରେ ବସିପାରିବା। କେମିତି? ପାପୀ ହେଇକି ଆସି ବସିବା କି ନାହିଁ। ଯେ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସୁଅଛି, ସେ ନିଜକୁ ଆତ୍ମସମୀକ୍ଷା କରୁ। ଦି ଜଣ ଚୋର ଝୁଲୁଥିଲେ ପ୍ରଭୁ ଯୀଶୁଙ୍କର ସହିତ, ନାଇଁ? ଦି ଜଣ ଚୋରମାନଙ୍କର ମଧ୍ୟରୁ ଜଣେ କହିଲା, ଏ ନିଜକୁ ରକ୍ଷା କର, ଆମମାନଙ୍କୁ ମଧ୍ୟ ରକ୍ଷା। କିନ୍ତୁ ଆଉ ଜଣେ କଣ କହିଲା? ନାଇଁ, ତୁ ସେମିତି କହନା, କାରଣ ଆମର ପାପ ପ୍ରମାଣେ ଆମେ ଦଣ୍ଡ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି ଜଣକ ଯାହାଙ୍କ ଠାରେ ପାପ ନାହିଁ, ସେ ତ ବିନା ଦୋଷରେ ଦଣ୍ଡ ପାଉଛନ୍ତି, କାହିଁକି ସେମିତି କହୁଛୁ? ତାପରେ ସେ ତାଙ୍କ ଆଡ଼କୁ ଦେଖି କହିଲା, ହେ ପ୍ରଭୁ, ତୁମେ ଯେତେବେଳେ ଆସିବ ତୁମ ରାଜ୍ୟକୁ, ମୋତେ ଟିକେ ସ୍ମରଣ କର। ସେ କହିଲା କି ପ୍ରଭୁ, ମୋର ପାପ କ୍ଷମା କର, ମୁଁ ଚୋରି କରିଛି, ମୁଁ ଅମୁକ କରିଛି, ସମକ କରିଛି, ସମକ କରିଛି। ନାହିଁ, ଯେତେବେଳେ ଯୀଶୁଙ୍କୁ ଚିହ୍ନିଲା, ତାର ପାପ କ୍ଷମା ହେଇଗଲା। ହାଲେଲୁୟା। ଯେ ଯୀଶୁଙ୍କୁ ଚିହ୍ନିବ, ଯେ ଯୀଶୁଙ୍କୁ ଜାଣିବ, ଯେ ଯୀଶୁଙ୍କୁ ଗ୍ରହଣ କରିବ, ମତେ ଏଇ ଜଗତରେ ରକ୍ଷା ଦରକାର ନାହିଁ, ମୁଁ କ୍ରୁଶରେ ମରିବାକୁ ପ୍ରସ୍ତୁତ, କିନ୍ତୁ ମୁଁ ସ୍ୱର୍ଗରେ ଯେପରି ଯାଇ ପହଞ୍ଚିବି, ସେଇ କଥାଟି ସେ କହିଲେ। ପ୍ରିୟ ବନ୍ଧୁମାନେ, ଏହି ପବିତ୍ର ମେଜ ବିଶ୍ୱାସୀମାନଙ୍କ ନିମନ୍ତେ କଣ ବୋଲି ଆମେ ବାକ୍ୟରେ ପଢିଲୁ? ହଁ, ଯୋହନ ପୁସ୍ତକ ତାର 6 ଅଧ୍ୟାୟ ତାର 53 ଏବଂ 54 ପଦରେ ତଳକୁ ଗଲେ ମଧ୍ୟ ଆପଣମାନେ ଦେଖିବେ। ପ୍ରଥମ ବିଷୟ କଣ? ଏହା ଯେ ଭୋଜନ କରିବ, ତାଠାରେ ଜୀବନ ଅଛି, ଯଦି ଏହା ଆମେ ଭୋଜନ କରୁନାହୁଁ, ପାନ କରୁନାହୁଁ, ତେବେ ଆମଠାରେ କ'ଣ ନାହିଁ? ଜୀବନ ନାହିଁ। ଆମେ କୋମା ପରି ରହିଛୁ। ବଞ୍ଚିଛୁ, ଆଖି ଦେଖୁଛୁ, ଇଏ କରୁଛୁ, କିନ୍ତୁ କିଛି କାମକୁ ନାହିଁ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ଏଇ ମେଜର ଅଂଶୀ ହୁଅନ୍ତି, ତାଙ୍କଠାରେ କାହାର ଜୀବନ ଥାଏ ନା ଖ୍ରୀଷ୍ଟଙ୍କର ଜୀବନ, ଯୀଶୁଙ୍କର ଜୀବନ ତାଙ୍କଠାରେ ଆସେ। ଯେଉଁ ଜୀବନ କି ଅନନ୍ତ ଜୀବନ, ତାକୁ ମାଡ଼ ମାରିଲେ ମଧ୍ୟ ଶେଷ ହେବ ନାହିଁ, ହାଣି ଦେଲେ ମଧ୍ୟ ମରିବ ନାହିଁ, କି ତାକୁ ଅଗ୍ନିକୁଣ୍ଡରେ ପକେଇଲେ ମଧ୍ୟ ଜଳିବ ନାହିଁ, ସେପରି ଜୀବନ। ଯଦି ଆମେ ଏହା ଭୋଜନ ପାନ କରିବା, ତେବେ ଆମଠାରେ ଜୀବନ ଅଛି। ଯଦି ଆମେ ଭୋଜନ ପାନ କରୁନାହୁଁ, ତେବେ ଆମଠାରେ ଜୀବନ ନାହିଁ। ଦିନେ ପ୍ରେରିତ ପାଉଲ 276 ଲୋକଙ୍କର ସହିତ ଗୋଟେ ଜାହାଜରେ ଯାଉଥିଲେ। ପ୍ରେରିତ ପୁସ୍ତକ ତାର 27 ଅଧ୍ୟାୟରେ ଆପଣମାନେ ଦେଖିବେ। ଆଉ ଯେତେବେଳେ ଜାହାଜରେ ଯାଉଛନ୍ତି ବା ସେଇ ଡଙ୍ଗାରେ ଯାଉଛନ୍ତି, 276 ଲୋକ ସେ ଡଙ୍ଗାରେ ଅଛନ୍ତି। ଅନେକ ଖାଇବା ପତ୍ର ସବୁ ବିଷୟ ରହିଛି। କିନ୍ତୁ ଏପରି ଏକ ଝଡ଼ ତୋଫାନରେ ସେମାନେ ପଡ଼ିଗଲେ ଯେ ସମୁଦ୍ର ଭିତରେ କେତେ ଦିନ ସେମାନେ ଭୋକରେ ରହିଲେ, ଅନ୍ଧାରରେ ରହିଲେ? ହଁ, 14 ଦିନ। ନାଇଁ, ଦୟାକରି ଖୋଲନ୍ତୁ ପ୍ରେରିତ ପୁସ୍ତକ ତାର 27 ଅଧ୍ୟାୟ 33 ପଦ ଟିକେ ପଢିବା।
ଯେଣୁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ, ପୁଣି ଯାହାଙ୍କ ମଧ୍ୟ ମୁଁ ସେବା କରେ, ତାହାଙ୍କର ଜଣେ ଦୂତ ଏହି ରାତ୍ରିରେ ମୋ ପାଖରେ ଠିଆ ହୋଇ କହିଲେ।
33 ପଦ।
ଆଉ ଦିନ ହୋଇ ଆସୁଥିବା ପର୍ଯ୍ୟନ୍ତ ପାଉଲ ସେମାନଙ୍କୁ କିଛି ଭୋଜନ କରିବା ନିମନ୍ତେ ଉତ୍ସାହ ଦେଇ କହିଲେ, ଆଜିକି 14 ଦିନ ହେଲା ଆପଣମାନେ ଅପେକ୍ଷାରେ ଥାଇ କିଛି ଭୋଜନ ନ କରି ଅନାହାରରେ ରହିଅଛନ୍ତି।
ରହିଅଛନ୍ତି। 34 ପଦ।
ଏଣୁ କିଛି ଭୋଜନ କରିବା ନିମନ୍ତେ ମୁଁ ଆପଣମାନଙ୍କୁ ପରାମର୍ଶ ଦେଉଅଛି, କାରଣ ତାହା ଆପଣମାନଙ୍କ ରକ୍ଷା ନିମନ୍ତେ ପ୍ରୟୋଜନ।
କାରଣ ତାହା ଆପଣମାନଙ୍କର ରକ୍ଷା ନିମନ୍ତେ ପ୍ରୟୋଜନ। ହାଲେଲୁୟା, ହାଲେଲୁୟା। ହଁ, ତାପରେ?
ତେଣୁ ଆପଣମାନଙ୍କର କାହାରି ମସ୍ତକର ଗୋଟିଏ କେଶ ନଷ୍ଟ ହେବ ନାହିଁ।
Hallelujah, hallelujah. ପ୍ରେରିତ ପାଉଲ କହୁଛନ୍ତି, ରକ୍ଷା ନିମନ୍ତେ ଆପଣମାନଙ୍କ ପାଇଁ ଏହା ପ୍ରୟୋଜନ। ହଁ, ଏ ମାସରେ ନ ଖାଇଲେ ହବନି ନାଇଁ? ଆଉ ସେ ଆସନ୍ତା ମାସଠୁ ଦେଖିବା, ପାଷ୍ଟର ବାବୁ, ମୁଁ ଆଜି ଆସିପାରୁନି, ମୋର ଦେହ ଭଲ ନାହିଁ, ତେଣୁକରି ମୁଁ ଖାଇପାରିବି। ସ୍ତ୍ରୀ ଲୋକମାନେ ଭାବନ୍ତି ଯେ ସେମାନଙ୍କର ଋତୁର ସମୟ ଆସିଲେ ସେମାନେ ଏଇ ମେଜର ଅଂଶୀ ହେବେ ନାହିଁ। କୋଉଠି ଲେଖା ଅଛି? କୋଉଠି ଲେଖା ଅଛି? ମୁଁ ମଣ୍ଡଳୀ ହେଇଥିବାରୁ ମା ମାନଙ୍କୁ ଏ କଥା ମୁଁ କହୁଛି ଯେ ଅନେକଙ୍କର ଗୋଟାଏ ଚିନ୍ତା ଥାଏ ଯେ ଋତୁସ୍ରାବ ସମୟରେ ସେମାନେ ଭୋଜନ କରିପାରିବେ ନାହିଁ। କିନ୍ତୁ ଆପଣମାନେ ଦେଖିବେ ଈଶ୍ୱରଙ୍କର ବାକ୍ୟରେ ଯେ ଯେତେବେଳେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁଷ୍ଠୀ ସିମୋନଙ୍କର ଘରେ ବାସ କରିଥିଲେ ବା ଭୋଜନରେ ବସିଲେ, ସମସ୍ତେ ଆସି ଭୋଜନ କଲେ। କୁଷ୍ଠୀ ରୋଗ ସେଇ ସମୟରେ ଅଶୁଚି ବୋଲି କୁହାଯାଉଥିଲା, କାରଣ ତାହା ଶରୀରକୁ କ୍ଷୟ କରିଦେଉଥିଲା। ଆଜି ନୁହେଁ, ଶୁଚି ଅଶୁଚି ଈଶ୍ୱରଙ୍କ ଦୃଷ୍ଟିରେ କିଛି ନୁହେଁ, ସୁନ୍ନତ ଅସୁନ୍ନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର। ଆମର ଭିତରର ସୃଷ୍ଟି ହିଁ ସାର। ଆମର ଶରୀରର କୌଣସି ଅସୁସ୍ଥତା ଆଜି ଆମକୁ ଅଶୁଚି କରିବ ନାହିଁ, କିନ୍ତୁ ଆମମାନଙ୍କର ଅନ୍ତର ଭିତରେ ଥିବା ସମସ୍ତ ଦୋଷ, ଦୁର୍ବଳତା, ମନ୍ଦ ଚିନ୍ତା, ତାହା ହିଁ ଆମମାନଙ୍କୁ ଅଶୁଚି କରେ। Hallelujah, hallelujah. ସେଦିନ କୁଷ୍ଠ ରୋଗରେ ପୀଡ଼ିତ ଲୋକମାନଙ୍କୁ ଯାଜକମାନଙ୍କୁ ଯାଇକି ଦେଖେଇବାକୁ ପଡୁଥିଲା, ମୁଁ ସୁସ୍ଥ ହେଲି, ମୋତେ ଶୁଚି ଶୁଚି ବୋଲି ଘୋଷଣା କର। ଆଜିର ଆବଶ୍ୟକତା ନାହିଁ। ପ୍ରିୟ ବନ୍ଧୁମାନେ, ପ୍ରେରିତ ପାଉଲ କହିଲେ, ଯେ ଦେଖ, ଆଜି ତୁମେ ଭୋଜନ କର, ତାହା ତୁମର ରକ୍ଷା ନିମନ୍ତେ ପ୍ରୟୋଜନ। କେଉଁ ମୁହୂର୍ତ୍ତରେ ଆମେ ପଡ଼ିବା, କେଉଁ ମୁହୂର୍ତ୍ତରେ ଆମେ ଶୟତାନର ହାବୁଡ଼ରେ ପଡ଼ିବା, ଆମେ ଜାଣୁନା। ମୋର ପ୍ରିୟ ବନ୍ଧୁମାନେ, ଆଜି ସେହି ଫାନ୍ଦରୁ ରକ୍ଷା ପାଇବା ପାଇଁ ହେଲେ ଆମମାନଙ୍କୁ ମେଜର ଅଂଶୀ ହେବାକୁ ପଡ଼ିବ। ପ୍ରଥମ କଥା ଆମେ ଦେଖିଲୁ, ଜୀବନରେ ବଞ୍ଚିବାକୁ ହେଲେ ନାଇଁ ଏଇଟା ଭୋଜନ କରିବାକୁ ପଡ଼ିବ। କେମିତିକା ଜୀବନ? ଯୋଉ ଜୀବନ କି କେବେ ଶେଷ ହୁଏ ନାହିଁ। ମୁଁ ଏଇ ଶାରୀରିକ ଜୀବନ କଥା କହୁନାହିଁ, କିନ୍ତୁ ଆତ୍ମିକ ଜୀବନ। ହଁ? ଦ୍ୱିତୀୟରେ ଆମର ରକ୍ଷା ପାଇଁ ତାହା କ'ଣ ଅଟେ? ପ୍ରୟୋଜନ ଅଟେ। ଆମର ଏଇ ରକ୍ଷା ପାଇଁ, ଆମେ ଯେପରି ରକ୍ଷା ପାଇବା ପାପରୁ, ମନ୍ଦରୁ, ସମସ୍ତ ପ୍ରକାର ଦୋଷ ଦୁର୍ବଳତାରୁ ଆମେ ଯେପରି ରକ୍ଷା ପାଇବା, ସେଥିପାଇଁ ଏହା ପ୍ରୟୋଜନ। ଆଉ ଗୋଟେ ପଦ ପଢିଲେ ଦେଖିବା, ଲୂକ ପୁସ୍ତକ 22 ପର୍ବ। ଲୂକ ପୁସ୍ତକ ତାର 22 ଅଧ୍ୟାୟ 15 ପଦ।
ଆଉ ସେ ସେମାନଙ୍କୁ କହିଲେ, ମୋର ଦୁଃଖ ଭୋଗ ପୂର୍ବେ ମୁଁ ତୁମ୍ଭମାନଙ୍କ ସହିତ ଏହି ନିସ୍ତାର ଭୋଜନ ପାଳନ କରିବାକୁ ଏକା ବାଞ୍ଛା କଲି।
ହଁ, ଏକାନ୍ତ ବାଞ୍ଛା କଲି। ଏଇ ଗୋଟିଏ ବିଷୟ ମୁଁ ଇଚ୍ଛା କଲି। ମୁଁ ତୁମମାନଙ୍କୁ ଛାଡ଼ିକିରି ସ୍ୱର୍ଗକୁ ଯିବା ପୂର୍ବରୁ ମୁଁ ଗୋଟିଏ ବିଷୟ ଇଚ୍ଛା କଲି, ଯେପରିକି ତୁମମାନଙ୍କର ସହିତ ମୁଁ ମେଜରେ ବସିବି। ତାପରେ ସେ ତଳକୁ କ'ଣ କହୁଛନ୍ତି ଯେ ସ୍ୱର୍ଗରେ ରୁଟି ଆଉ ଦ୍ରାକ୍ଷାରସ ଭୋଜନ ପାନ କରିବା ପର୍ଯ୍ୟନ୍ତ ମୁଁ ଆଉ ଏଥିର ଅଂଶୀ ହେବି ନାହିଁ ବୋଲି ସେ କହୁଛନ୍ତି। ମାନେ ସ୍ୱର୍ଗରେ ମଧ୍ୟ ପ୍ରଭୁ ଭୋଜ ଅଛି। Hallelujah, hallelujah. ନାଇଁ, ସ୍ୱର୍ଗରେ ମଧ୍ୟ ଏଥିରେ ଅଂଶୀ ହେବାର ଅଛି। ସ୍ୱର୍ଗରେ ମୋର ପିତାଙ୍କର ଗୃହରେ ସେହି ରୁଟି ଆଉ ଦ୍ରାକ୍ଷାରସ ତାକୁ ଭୋଜନ ପାନ କରିବା ପର୍ଯ୍ୟନ୍ତ ମୋର ଆଉ ମୁଁ ଆଉ କରିବି ନାହିଁ। ତେଣୁକରି ମୁଁ ଏକାନ୍ତ ବାଞ୍ଛା କଲି। ପ୍ରିୟ ବନ୍ଧୁମାନେ, ଯେଉଁ ପ୍ରଭୁ ଭୋଜ ଉପାସନା ସମୟରେ ଆମମାନେ ଏକାନ୍ତ ବାଞ୍ଛା କରିକି ଆସିବା କଥା, ମାନେ ଇଚ୍ଛା କରିକି ଆସିବା କଥା, ଜବରଦସ୍ତି ନୁହଁ। ସ୍ୱାମୀ କହିବ ସ୍ତ୍ରୀକୁ, "ଏଇ ଚାଲ, ଆଜି ଗିର୍ଜା ଯିବା, ପ୍ରଭୁ ଭୋଜ ଗିର୍ଜା।" ସ୍ତ୍ରୀ କହିବ, "ନା ନା, ମୋର ବହୁତ କାମ, ରବିବାର ଦିନ ବହୁତ କାମ, ଆଜି ମୋର ବହୁତ କାମ ପଡ଼ିଛି।" "ନାଇଁ, ଚାଲ ଯିବା।" ସ୍ୱାମୀ କହିଲା ବୋଲି ମୋତେ ଆସିବାର ଆବଶ୍ୟକ ନାହିଁ, କିନ୍ତୁ ମୁଁ ସ୍ୱାମୀକୁ କହିବାର ଅଛି, ସ୍ୱାମୀ ସ୍ତ୍ରୀକୁ କହିବାର ଅଛି, ଆମେ ଯିବା। ଏଇ ଆଗ୍ରହ ରହିବା ଦରକାର, କାରଣ ଏହି ଭୋଜନ ପାନ କଲେ ହିଁ ଆମଠାରେ ଅନନ୍ତ ଜୀବନ ରହୁଛି, ରକ୍ଷା ପାଇବାର ବାଟ ଅଛି, ରକ୍ଷା ପାଇବାର ବାଟ ଅଛି। ୟାକୁ ଆମେ ବାଞ୍ଛା କରିବା କଥା। ତେବେ କ'ଣ ବୋଲି ପ୍ରଭୁ ଯୀଶୁ କହିଲେ ଶିଷ୍ୟମାନଙ୍କୁ ଯୋହନ ପୁସ୍ତକ 6 ପର୍ବର 53 54 ପଦରେ ଯେ ସେ କହୁଅଛନ୍ତି, ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ କ'ଣ କରିବି? ଉତ୍ଥାପନ କରିବି। ନାଇଁ, ଏଥିରେ ଯଦି ଭୋଜନ କରିବା ନାହିଁ, ପାନ କରିବା ନାହିଁ, ତେବେ କ'ଣ ପୁନରୁତ୍ଥାନ ମଧ୍ୟ ନାହିଁ। ଯେ ଏହି ମେଜର ଅଂଶୀ ହେବ, ଯେ ଏହି ରୋଟି ଆଉ ଦ୍ରାକ୍ଷାରସକୁ ଭୋଜନ ପାନ କରିବ, ମୋର ପ୍ରିୟ ବନ୍ଧୁମାନେ, ସେମାନଙ୍କୁ ପ୍ରଭୁ ଅନ୍ତିମ ଦିନରେ ପୁନରୁତ୍ଥାନ କରିବେ, ସେ ଆମମାନଙ୍କୁ ଉଠେଇବେ। ଆଜି ଯଦି ଏହାକୁ ଆମେ ଅବହେଳା କରିବା, ତେବେ ଆମେ ଜାଗ୍ରତ ରହିବା, ସତର୍କ ରହିବା, ଯେପରି ପୁନରୁତ୍ଥାନ ଦିନରେ ସମସ୍ତେ ଉଠୁଥିବେ, କିନ୍ତୁ ଆମର କବର ଫାଟ ନଥିବ। ନାଇଁ? ହଁ, ତେଣୁକରି କବରରେ ହଁ କ'ଣ କରିବା ନାହିଁ, ମାର୍ବଲ ଫାର୍ବଲ ଦେଲେ ଭଲ ନାହିଁ, ଉଠିଲା ବେଳକୁ କଷ୍ଟ ହେବ। ନାଇଁ? ହଁ, ପୁନରୁତ୍ଥାନ ଦିନରେ ଆମେ ତାଙ୍କୁ ଉଠେଇବା ନାହିଁ ବୋଲି ସେ କହୁଛନ୍ତି କେଡ଼େ ସ୍ପଷ୍ଟ ଭାବରେ ଯେ ପୁନରୁତ୍ଥାନ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ। ଆଉ ଗୋଟିଏ ଆଶୀର୍ବାଦ, ଏହି ମେଜର ଆଶୀର୍ବାଦ, 56 ଅଧ୍ୟାୟରେ 56 ପଦରେ ଆପଣମାନେ ଦେଖନ୍ତୁ, ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋ ଠାରେ ରହେ ଆଉ ମୁଁ ତାହାଠାରେ ରହେ। ଯେଇଟା ଭୋଜନ କରିବ, ଆମେ କାହା ସହିତ ଯୋଡ଼ି ହେଇଯାଉଛୁ ନା ଆମେ ପ୍ରଭୁଙ୍କ ସହିତ ଯୋଡ଼ି, ଆମେ ତାଙ୍କଠାରେ ରହୁଛୁ ଆଉ ସେ ଆମଠାରେ ରହିବେ। ଏହି ଈଶ୍ୱରଙ୍କର ମେଜ ପ୍ରଭୁ ସେଦିନ ଆପଣାକୁ କାଲବରୀ କ୍ରୁଶରେ ଚଢ଼େଇ ଦେଲେ ଆଉ ସେ କହିଲେ, ନିଅ, ଏ ମୋର ଶରୀର, ମୋତେ ସ୍ମରଣ କରିବା ପାଇଁ ଏହା ନିଅ, ଏହା ମୋର ପାନପାତ୍ର, ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ଏଥିରୁ ଯେତେ ଥର ପାନ କରିବ, ମୋର ସ୍ମରଣ ନିମନ୍ତେ ତାହା କର। ମୋର ପ୍ରିୟ ବନ୍ଧୁମାନେ, ଏହା ହିଁ ପ୍ରକୃତ ଖାଦ୍ୟ, ଏହା ହିଁ ପ୍ରକୃତ ପାନୀୟ ମଣ୍ଡଳୀ ପାଇଁ ପ୍ରଭୁ ଦେଇଛନ୍ତି, ଯେପରିକି ଆମେ ଭୋଜନ କରିବା ଏବଂ ଅନନ୍ତ ଜୀବନ ପାଇବା। ଭୋଜନ କରିବା, ରକ୍ଷା ପାଇବା, ଆମର କେଶ ମଧ୍ୟ ବିନଷ୍ଟ ହେବ ନାହିଁ ବୋଲି ଲେଖାଗଲା। ତାପରେ ଆମେ ତାଙ୍କ ସହିତ ରହିବା। ତାପରେ ଆମେ ପୁନରୁତ୍ଥାନ ଦିନରେ ଉଠିବା, ପୁନରୁତ୍ଥାନ ଦିନରେ ଉଠିବା। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ତେଣୁ ଆମମାନେ ନିଜ ନିଜକୁ ଆତ୍ମସମୀକ୍ଷା କରି ଦେଖିବା, ପ୍ରଭୁ, ଆଜି ତୁମ ସାନ୍ନିଧ୍ୟ ମଧ୍ୟକୁ ଆସିଲା ବେଳେ ମୁଁ ପ୍ରସ୍ତୁତ ଅଛି ତ? ମୋର ଜୀବନ କି ପ୍ରକାର? ଆଜି ଲୋକମାନେ ମୋତେ ଧାର୍ମିକ ବୋଲି ଭାବୁଥିବେ, କିନ୍ତୁ ମୋର ଅନ୍ତର ଦେଖିବା ପରମେଶ୍ୱର ତୁମେ, ମୋର ଭିତର ଦେଖିବା ପରମେଶ୍ୱର ତୁମେ। ମୋର ମନ ମଧ୍ୟରେ ଯେଉଁ ସମସ୍ତ ପାପ, ଦୋଷ, ଦୁର୍ବଳତା ରହିଛି, ତାହା ତୁମେ ଦେଖୁଅଛ। ହେ ପ୍ରଭୁ, ମୋର ଦୋଷ ଦୁର୍ବଳତା ତୁମେ କ୍ଷମା କର। ଆମମାନେ ନିଜ ନିଜ ଜୀବନକୁ ଆତ୍ମସମୀକ୍ଷା କରିବା। ପ୍ରଭୁଙ୍କ ମେଜ ନିକଟକୁ ଆସିବା ପୂର୍ବରୁ ଆସନ୍ତୁ, ଆମେ ନିଜ ନିଜକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବା। କହିବା, ପ୍ରଭୁ, ମୋରି ପାପ ପାଇଁ ତୁମେ କାଲବରୀ କ୍ରୁଶରେ ଚଢ଼ିଲ, କି ଦୁଃଖ ସହିଲ ପ୍ରଭୁ। ହେ ପିତା, ଆମେ ପ୍ରାର୍ଥନା କରୁଛୁ ଏ ସମୟରେ ମୋର ଦୋଷ ଦୁର୍ବଳତା ସବୁ କ୍ଷମା କର ପ୍ରଭୁ। ମୋର ଦେଖିବାରେ ମୁଁ ମନ୍ଦ ଦେଖିଛି ପ୍ରଭୁ, ମୁଁ ମନ୍ଦ ଶୁଣିଛି, ମୁଁ ମନ୍ଦ କହିଛି। ହେ ପ୍ରଭୁ, ମୋତେ ତୁମେ ଦୟା କର। ହେ ପ୍ରଭୁ, ମୋତେ ତୁମେ ଦୟା କର। ମୋର ଦୋଷ ଦୁର୍ବଳତା ତୁମେ କ୍ଷମା କର। ମୋର ପାପ ଅଯୋଗ୍ୟତା ତୁମେ କ୍ଷମା କର। ପ୍ରଭୁ, ମୋତେ ଶୁଚି ପବିତ୍ର କର, ଯେପରି ମୁଁ ତୁମ ସାନ୍ନିଧ୍ୟ ମଧ୍ୟକୁ ଆସିପାରିବି। ଓ Jesus, thank you Lord. ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ, ମୋର ହୃଦୟକୁ ତୁମେ ଭାଙ୍ଗି ଚୁନା କର ଯୀଶୁ ବାପା, ଯେପରି ପ୍ରଭୁ ମୋର ପାପ, ଦୋଷ, ଦୁର୍ବଳତା ନିମନ୍ତେ ମୁଁ ଆଜି ତୁମ ନିକଟରେ କ୍ରନ୍ଦନ କରିପାରିବି। ପ୍ରଭୁ, ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୁଁ ଅବାଧ୍ୟ ହେଇଛି, ତୁମର କଥା ଶୁଣି ନାହିଁ, ତୁମର ଇଚ୍ଛା ପାଳନ କରିନାହିଁ, ତୁମର ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟି ନାହିଁ। ପ୍ରଭୁ, ମୋତେ ତୁମେ ଦୟା କର, ମୋତେ କ୍ଷମା କର ପ୍ରଭୁ। ମୋର କଥାବାର୍ତ୍ତାରେ ଯଦି ମୁଁ କାହାକୁ ଦୁଃଖ ଦେଇଛି, ପ୍ରଭୁ, ତୁମେ ଦୟାକରି ହେ ମଙ୍ଗଳମୟ ପ୍ରଭୁ, ମୋ ଦୋଷ ଦୁର୍ବଳତା କ୍ଷମା କର। ମୋର ଆଜି ବ୍ୟବହାରରେ ଅନ୍ୟ ଜଣେ ଯଦି ଦୁଃଖ ପାଇଛି, ପ୍ରଭୁ, ମୋତେ କ୍ଷମା କର। ମୁଁ ସେ ଭାଇକୁ ଭଉଣୀକୁ ମଧ୍ୟ ମୁଁ କ୍ଷମା ମାଗୁଛି। ଓ ପ୍ରଭୁ, ଓ ପ୍ରଭୁ, ତୁମେ ମୋତେ ଦୟା, ମୋର ଦୋଷ ଦୁର୍ବଳତା କ୍ଷମା କର। ମୋର ଅନ୍ଧକାର ପରି ହୃଦୟ ମଧ୍ୟରେ ତୁମେ ପ୍ରଭୁ ପ୍ରବେଶ କରି ଆଲୋକରେ ପରିପୂର୍ଣ୍ଣ କର ଆଉ ମୋର ମନ୍ଦ ବିଷୟ ସବୁ ମୋତେ ଦେଖିବାକୁ ଦିଅ। ପ୍ରଭୁ, ମୁଁ ଆଜି ଯଦି କୌଣସି ଅଧର୍ମର ବିଷୟ କରିଛି, ଅନ୍ୟାୟର ବିଷୟ କରିଛି, ମୋତେ ଦୟାକରି କ୍ଷମା କର। ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର, ତୁମେ ସାହାଯ୍ୟ କର, ତୁମେ ସାହାଯ୍ୟ କର, ତୁମେ ସାହାଯ୍ୟ କର। ପ୍ରଭୁ, ମୋ ହୃଦୟକୁ ତୁମର ପାଦ ତଳେ ରଖୁଛି। ପ୍ରଭୁ, ତୁମେ ମୋ ହୃଦୟକୁ ଦେଖୁଛ। ହେ ପ୍ରଭୁ, ହେ ପ୍ରଭୁ, ମୋର ଅନ୍ତର ଦେଖିବା ପରମେଶ୍ୱର, ମୋର ଭିତର ବାହାର ସବୁ ଦେଖିବା ପରମେଶ୍ୱର, ତୁମେ ହେ ପ୍ରଭୁ ଏ ସମୟରେ ମୋତେ ତୁମେ ସ୍ପର୍ଶ କର। ପ୍ରଭୁ, ସେଦିନ ଦାଉଦ ପାପ କରି ମଧ୍ୟ ପ୍ରଭୁ ସେ ଭାବିନଥିଲେ ତାର ପାପ ସେ ପ୍ରକାର ପ୍ରକାଶ ପାଇବ, କିନ୍ତୁ ପ୍ରଭୁ, ତୁମେ ସେ ନାଥାନିଏଲ ଭବିଷ୍ୟତବକ୍ତାଙ୍କୁ, ନାଥନଙ୍କୁ ପ୍ରଭୁ ତୁମେ ପଠାଇଲ ଏବଂ ପ୍ରଭୁ ତାଙ୍କ ଦ୍ୱାରା ତୁମେ ଜଣେଇଦେଲ। ହେ ପ୍ରଭୁ, ହେ ପ୍ରଭୁ, ଆଜି ମୋର ପାପକୁ ମୋତେ ଦେଖିବାକୁ, ଚିହ୍ନିବାକୁ ଦିଅ।
ମୋତେ ଦେଖିବାକୁ ଚିହ୍ନିବାକୁ ଦିଅ, ମୋତେ ଦେଖିବାକୁ ଚିହ୍ନିବାକୁ ଦିଅ। ଓ ମାଇ ଜିସସ୍, ହାଲେଲୁୟା। ମୁଁ ତୁମର ସେ ପବିତ୍ର ମେଜର ଅଂଶୀ ହେବା ପୂର୍ବରୁ ଇସ୍କାରିୟତ ଯିହୁଦା ପରି ମୁଁ ପ୍ରଭୁ ସେ ମେଜର ଅଂଶୀ ହେବି ନାହିଁ। ମୋର ମନରେ ଦୋଷ ଦୁର୍ବଳତା ନାହିଁ, ମନ୍ଦ କାର୍ଯ୍ୟ ସ୍ଥିର କରି ମୁଁ ସେ ମେଜର ଅଂଶୀ ହେବି ନାହିଁ। କାରଣ ସେ ମେଜର ଅଂଶୀ ହେଲେ ତାପରେ ନିଜେ ଆତ୍ମହତ୍ୟା କରି ମରେ ପ୍ରଭୁ। କିନ୍ତୁ ମୋର ଜୀବନର ସବୁ କିଛି ତୁମେ ଧୋଇ ପବିତ୍ର କର। Hallelujah, hallelujah. Thank you, Jesus. ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ କଥା କହିଅଛ, ତୁମର ମେଜର ଅଂଶୀ ହେବା ପାଇଁ ଆମମାନେ ସମ୍ମୁଖବର୍ତ୍ତୀ ହେଲା ବେଳେ ପ୍ରଭୁ, ଆମମାନଙ୍କୁ ତୁମେ ସ୍ପର୍ଶ କର। ଯେଉଁମାନେ ଜଳରେ ବାପ୍ତିସ୍ମ ନେଇଅଛନ୍ତି ଏବଂ ପ୍ରଭୁ ଜଣେ ଈଶ୍ୱରଙ୍କର ସନ୍ତାନ ଭାବରେ ଜୀବନ ଅତିବାହିତ କରୁଅଛନ୍ତି, ଆଜି ପ୍ରଭୁ ଏହି ମେଜର ନିକଟବର୍ତ୍ତୀ ହେଲା ବେଳେ ତୁମେ ସେମାନଙ୍କୁ ସ୍ପର୍ଶ କରି କଥା କୁହ, ସେମାନଙ୍କୁ ପ୍ରସ୍ତୁତ କର। ପ୍ରଭୁ, ଏହି ମଣ୍ଡଳୀର ମେଜର ଅଂଶୀ ହେଲା ବେଳେ ପ୍ରଭୁ ତୁମେ ତାଙ୍କୁ କଥା କୁହ, ତୁମେ ତାଙ୍କୁ କଥା କୁହ। ପ୍ରଭୁ, ନିଜର ଦୋଷ ଦୁର୍ବଳତାକୁ ଦେଖିବାକୁ ଦିଅ। ପାପରୁ ଉଦ୍ଧାର ପାଇବା ପାଇଁ, ଅନୁତାପ କରି କ୍ଷମା ମାଗିବା ପାଇଁ ପ୍ରଭୁ ତୁମେ ତାଙ୍କର ଅନ୍ତରରେ କଥା କୁହ। ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ମେଜ ଯାହାକି ଶ୍ରେଷ୍ଠ ମେଜ, ତାହା ଆମମାନଙ୍କ ନିମନ୍ତେ ତୁମେ ପ୍ରଦାନ କରିଅଛ। ପ୍ରଭୁ, ଏହି ମେଜକୁ ମଧ୍ୟ ଆଶୀର୍ବାଦ କର। ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦାସର୍ବଦା ତୁମ୍ଭର। ଆମେନ୍। ତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍।